ମିଛ କହି ମତେଇଲେ, ଖଚ ମିଛ କହି ଲୋକଙ୍କୁ ଭୁଆଁ ବୁଲେଇଲେ ଆଉ ମିଛକୁ ଢାଲ କରି ଶାସନକୁ ଆସିଲେ। ଶାସନ ଗାଦିରେ ବସିବା ଦିନଠୁ ନିଜ ନିପାରିଲାପଣ ଓ ଅପାରଗତାକୁ ଘୋଡ଼େଇବା ପାଇଁ ପୁଣି ମିଛ କହିଲେ। ଆସିଲା ଦିନଠୁ ରାଜ୍ୟରେ ବିଜେପି ସରକାରର ସବୁ ମିଛ ବୋଲି ଲୋକେ ଜାଣିଲା ପରେ ମିଛକୁ ଲୁଚେଇବାକୁ ଯେ ଆହୁରି ଡାହା ମିଛ, କଞ୍ଚା ମିଛ କହି ଚାଲିଛନ୍ତି। ନା ଅଛି ଟିକେ ଲଜ୍ଜା, ନା ଅଛି ଟିକେ ସରମ। ରାଜ୍ୟ ବିଜେପି ସରକାର ଏବେ ଆଉ ଗୋଟେ ମିଛ ହାବେଳି ଛାଡ଼ିଛନ୍ତି। କାଳେ କୁଆଡ଼େ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ଏକଥା ପୁରା କପୋଳକଳ୍ପିତ, ମନଗଢ଼ା ଏବଂ ମିଛ ଫ୍ୟାକ୍ଟ୍ରିର ଆଉ ଏକ ମିଛ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆମେ ଯେତେବେଳେ ଖବର ନେଲୁ, ଜଣାପଡ଼ିଲା ଯେ ବିରୋଧୀ ଦଳ ନେତା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯଦି ସୁସ୍ଥ ଅଛନ୍ତି, ତାହେଲେ ଏ ପ୍ରକାର ମିଛ ହାବେଳି ଛାଡ଼ୁଛି କିଏ? ଅସଲ କଥାଟି ହେଲା, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଉତ୍ତୀର୍ଣ୍ଣ ଛିଗୁଲା ବଗୁଲା ଟିଙ୍କ ଟାଉଟର ବଟକରା ଭୁସ୍ ପଣ୍ଡିତ ଗୋଷ୍ଠୀଙ୍କର ଆଉ କାମ ବା କ'ଣ? ଏ କାରନାମା ଛଡ଼ା ସେମାନଙ୍କର ବୁଦ୍ଧି ଆଉ କେତେ? ଓଡ଼ିଶାବାସୀଙ୍କର ଲୁହ ଉସୁରୁ ପଡ଼ିଲାଣି ଆଉ ମିଛୁଆ ଦଳର ଯିବାର ବେଳ ହେଲାଣି।